ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ଆମ୍ବୁଲର ବେସର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବେ ଧୋଇକି ଗୋଟେ ଭେଣ୍ଡିକୁ 3 ଖଣ୍ଡ କରି କାଟି ନେଇଛି, ଯେଉଁ ଭେଣ୍ଡି ଗୁଡ଼ାକ ଲମ୍ବା ଅଛି। ତାପରେ ଗୋଟେ ପିଆଜ କାଟି ନେଇଛି, 2ଟା ଟମାଟୋ କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ସୋରିଷ, ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଜିରା, ଏତିକିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତେବେ ଫାଷ୍ଟ ଅଳ୍ପ ତେଲ ଦେଇକି ଭେଣ୍ଡିକି ଫାଷ୍ଟ ଭାଜିକି ବାହାର କରିନେଉଛି। ଭେଣ୍ଡି ଭଜା ଏବେ ହେଇଗଲାଣି। ତବେ ମୁଁ ତାକୁ ବାହାର କରିଦେଲି। ସେଇ କଢ଼େଇରେ ତେଲ ଦେଇକି ସେଥିରେ ଦେଲି ଅଳ୍ପ ଜିରା। ଜିରା ଫୁଟିଲା ପରେ ଦେଲି ପିଆଜ। ତେବେ ପିଆଜକୁ ଟିକେ ଭାଜି ନେଉଛି। ପିଆଜ ଟିକେ ଭାଜି ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟାକୁ ମୁଁ ଫାଷ୍ଟ ସେଥିରେ ଦେଇଦେବି। ତାପରେ ବାକି ଯେତିକି ମସଲା ଦରକାର ସେଥିରେ ମୁଁ ଦେଇଦେବି। ତେବେ ମୁଁ ମସଲା ଦେଇଦେଲି। ତାପରେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମରିଚ ଗୁଣ୍ଡ। ମୁଁ ଗୋଟେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ହାଫ୍ ଚାମଚ ଦେଲି। ତାପରେ ଲୁଣ। ଏସବୁ ଘାଣ୍ଟି ସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋ ଦେଲା ପରେ ଏସବୁ ମସଲା ସହିତ ଟମାଟୋକୁ ଭଲ ଭାବେ ମିକ୍ସ କରିଦେବି। ତାପରେ ୟାକୁ କଭର୍ କରି ଛାଡ଼ିଦେବି ଟମାଟୋ ଟିକେ ସଫ୍ଟ ହେଇ ସିଝିବା ପାଇଁ। ଏବେ ମୁଁ କଭର୍ ବାହାର କରିନେଇଛି। ତ ଟମାଟୋ ଟିକେ ସଫ୍ଟ ହେଇ ସିଝି ଯାଇଛି। ତେବେ ମୁଁ ତାକୁ ଭଲ ଭାବେ ଘାଣ୍ଟି ଦେଉଛି ଆଉ ଟିକେ ମ୍ୟାସ୍ କରିକି ଟମାଟୋକୁ। ତାପରେ ଏଥିରେ ମୁଁ କାଟିକି ରଖିଥିବା ଆଳୁ ତା ସହିତ ଭେଣ୍ଡି ଦୁଇଟି ଯାକ ଦେଇଦେଉଛି। ଦେଲା ପରେ ଦୁଇଟି ଯାକ ଏଇ ମସଲାଟା ସହିତ 2ରୁ 3 ମିନିଟ୍ ପାଖାପାଖି ଭଲସେ ଟିକେ କଷି ନେବି। କଷି ହେଲା ପରେ ସେଥିରେ ମୁଁ ଯେତିକି ଗ୍ରେଭି ରଖିବି, ମାନେ ଝୋଳ ଟିକେ ରହିବ ଯେତିକି, ସେଇ ହିସାବରେ ଦେବି ପାଣି। ଏବେ ଭେଣ୍ଡି ଆଳୁ ଭଲସେ କଷି ହେଇଗଲା ମସଲା ସହିତ। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲି। ଏବେ ଆକୁ ଘାଣ୍ଟିକି ଏଥିରେ ମୁଁ ଗୋଟେ ଆମ୍ବୁଲ ଦେଉଛି। ଯେହେତୁ ମୁଁ 2ଟା ଟମାଟୋ ଦେଇଛି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ଦେଲି। ଆପଣମାନେ ବେଶୀ ଯଦି ଖଟା ଖାଇବାକୁ ଚାହୁଁଥିବେ ତ ବେଶୀ ଦେଇପାରିବେ ମଧ୍ୟ। ତ ଏବେ ଆକୁ କଭର୍ କରି ଛାଡ଼ିଦେବି ଟିକେ ଫୁଟିବା ପାଇଁ। ତ ଏବେ ଦେଖନ୍ତୁ ମୋ ତରକାରୀ ହେଇ ଆସିଲାଣି। ମୁଁ ଆକୁ ଟିକେ ଘାଣ୍ଟି ଦେଉଛି। ଭେଣ୍ଡି ଯାକୁ ଭାଜିକି ଟିକେ ପକାଇଲେ ତରକାରୀରେ ଭେଣ୍ଡି ଗୁଡ଼ାକ ଜମାରୁ ଫାଟିବନି, କିଛି ହେବନି। ଏବେ ସେଥିରେ ମୁଁ ଟିକେ ଚିକେନ୍ ମସଲା ଛିଞ୍ଚିଦେଲି। ଦେଲା ପରେ ୟାକୁ ପୁଣି ଥରେ ଘାଣ୍ଟି ନେବି। ଘାଣ୍ଟିକି ୟାକୁ ଟିକେ କଭର୍ କରି ଛାଡ଼ିଦେବି ତରକାରୀଟା ଟିକେ ଫୁଟିବା ପାଇଁ। ତରକାରୀ ଟିକେ ଫୁଟିଗଲା ପରେ ତରକାରୀ ଆମର ରେଡ଼ି ହେଇଯିବ। ଏବେ ଦେଖନ୍ତୁ ତରକାରୀ ମୋର ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ଆକୁ ଥଣ୍ଡା କରୁଛି। ଥଣ୍ଡା କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୋର ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲର ବେସର ଦିଆ ତରକାରୀ। ତ ଆପଣମାନେ ମଧ୍ୟ ଏମିତି ଭେଣ୍ଡିକୁ ନିଶ୍ଚୟ ବନାଇ ଘରେ ଖାଆନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।